ବର୍ଷାରେ ଭିଜି ଯାଇଥିବା ଧାନକୁ ଅମଳ କରିବାରେ ଲାଗି ପଡ଼ିଛନ୍ତି ଚାଷୀ। ଲଗାଣ ବର୍ଷା ପ୍ରଭାବରେ କେଉଁଠି ଧାନ ଜମିରେ ପାଣି ମାଡ଼ି ଯାଇଥିଲା ତ ଆଉ କେଉଁଠି ଧାନ ଗଦାରେ ପାଣି ପଶି ଯାଇଥିଲା। ବିଲରେ ଜମିଥିବା ପାଣିରୁ ଧାନ ଗଛକୁ ଆଣି ଖରାରେ ଶୁଖାଇବାରେ ବ୍ୟସ୍ତ ଚାଷୀ। ଓଦା ଭିଜା ଧାନ କେଣ୍ଡାକୁ ଏବେ ମେସିନ୍ ମାଧ୍ୟମରେ ମଳିବାରେ ଲାଗି ପଡ଼ିଛନ୍ତି ଚାଷୀ। ଋଣ ଶୁଝିବେ କେମିତି ଆଉ ଖାଇବା ପାଇଁ ଧାନ ପାଇବେ କେମିତି, ସେ ନେଇ ଚିନ୍ତାରେ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଚାଷୀଙ୍କୁ ଭେଟି ତାଙ୍କ ସହିତ ଆଲୋଚନା କରିଥିଲେ ଆମ କଳିଙ୍ଗ ଟିଭି ଟିମ୍। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ରିପୋର୍ଟ ଦେଖନ୍ତୁ।
ଧାନ କ୍ଷେତରୁ ସେମାନେ ଭିଜା ଓଦା ଧାନ ଗୁଡ଼ିକ ବୋହୁଛନ୍ତି ଆଉ ମେସିନ୍ ମାଧ୍ୟମରେ ସେସବୁକୁ ମଳୁଛନ୍ତି। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା କ'ଣ ରହିଛି ତାଙ୍କର ଆଶା ଆକାଂକ୍ଷା, କ'ଣ ସେମାନେ ଆଶା ରଖିଛନ୍ତି। କ'ଣ କହିବେ ମା? ଆମେ ଦେଖୁଛୁ ଆପଣଙ୍କର ଯେଉଁ ଧାନ ଯେଉଁ ବିଡ଼ା ବିଡ଼ା ଏଠି ରଖିଛନ୍ତି, ସବୁ ଯାକ ଓଦା ହେଇଯାଇଛି, ଯେମିତିକି ଆପଣ ଲଗାଣ ବର୍ଷାରେ ସବୁ ଯାକ ଭିଜିଗଲା। ଏବେ ସବୁ ସେସବୁ କାଟିକି ଆଣିକି ଆପଣ ମେସିନ୍ ମାଧ୍ୟମରେ ସବୁ ମଳୁଛନ୍ତି। କ'ଣ ଆଶା କରୁଛନ୍ତି, କେତେ ଧାନ ମିଳିବ ବୋଲି ଭାବୁଛନ୍ତି?
ଆଉ କ'ଣ ମିଳିବ? ଏଟା ତ ଭାଗୁଆଣି ବିଲ ଚାଷ କରିଥିଲୁ। ଦେଖିଲା ପରେ 3 ଦିନ ଆଗ ବର୍ଷାରେ ସବୁ କଳେଇ ଲଉଟା ପାଉଟା କଲୁ। ଏ ବର୍ଷାରେ ଏବେ ଦେଖୁଛୁ ମୂଲିଆ ଧରି I ଘାଣ୍ଟି ହେଇ ଆମେ ଏମିତି ନିଜର ଭଳିଆ ଏତେ ସବୁ ମରି ପଡ଼ି କରୁଛୁ। କ'ଣ ଲାଭ ହେବ, କ'ଣ କ୍ଷତି ହେବ? କେତେ ତ ଗଜା ହେଇଛି। ଭଗବାନ କ'ଣ କରିବେ କି ସରକାର କ'ଣ ବୁଝି ସେ ତ ତାଙ୍କୁ
କେତେ ଏକର ମା କରିଥିଲେ?
ଆମେ କରିଥିଲୁ 5 ଭରଣ ଏକର। କେତେ ଏକର ବୋଲି ମୁଁ ବୁଝୁନି।
5 ଭରଣ।
5 ଭରଣ କରିଥିଲୁ।
କ'ଣ ଆଶା କରିଥିଲେ, କେତେ ଧାନ ଅମଳ ହବ ବୋଲି?
ଆମେ ଲଗେଇଥିଲୁ ଆଣି ପରଠୁ 10,000 15,000 ଟଙ୍କା କଳନ୍ତର ଆଣିକି ଲଗେଇଥିଲୁ। ଆମ ପାଖରେ ଏତେ ସକ୍ଷମ ନାହିଁ। ପରଠୁ ଆଣି ଲଗେଇଥିଲୁ, ଭାବିଥିଲୁ ତାର ତାକୁ ଦେଇକିରି ଆମକୁ କିଛି ମିଳିବ ଭାବିଥିଲୁ। ଏବେ ଯେଉଁ ପ୍ରକାରର ଏ ଉଆ ଗଜା ହେଇକିରି ଇନ୍ଦିଗାର ହେଇଗଲା, ଆଉ ମିଳିବାର କଥା କ'ଣ ଅଛି ଆଜ୍ଞା? ସେ ପରର ଋଣ କେମିତି ଦେବୁ, ନିଜର ବଞ୍ଚିବୁ କେମିତି, ସେଟା ଏକା। ଆଉ ଏବେ ବି ମୂଲିଆ ଲଗେଇ ନ କଲେ ନ ଚଳେ। ତଥାପି ମୂଲିଆ ମାନେ ବି
ଏବେ ଗୋଟେ ମାନେ ଗୋଟେ ଆଶା ଆଶଙ୍କା ମଧ୍ୟ ରହିଛି ଯେ ଖାଇବାକୁ ଗଣ୍ଡେ ମିଳିବ ନା ନାହିଁ?
ଖାଇବାକୁ ଗଣ୍ଡେ ତ ହଉଛି କି ନାହିଁ। ତଥାପି ଏ ଝଡ଼ି ବର୍ଷାରେ ପରଦିନ ଏତେ ବର୍ଷାରେ ବି ମୁଁ ଆସି ଛାଣିଲି। କାଲି ବି ବର୍ଷାରେ ଆଜି ଛାଣିଲି। ଆଜି କୋଉ ରାତିରୁ ଆସି ସେମାନଙ୍କୁ ଡାକି ଧରି ଏଇ ଅବସ୍ଥା ହଉଛୁ।
ଏ ଧାନ ଗୁଡ଼ା ସବୁ ଓଦା ହେଇଯାଇଛି, ଦେଖିଲେ ଦୁଃଖ ଲାଗୁଛି ଆଜ୍ଞା। ଆଉ କ'ଣ ଏତେ ଆଶା ଗୋଟେ ଅଛି, ଆମେ ନବୁ ଖାଇବୁ ବୋଲି। ଆଉ ହଁ, କେତେ ଭରଣ ଭରଣ ଚାଷ କରିଥିଲେ। ଆମେ ସକାଳୁ ଆଇକିରି ସେ ତା ଛାଣିକିରି ଭଇଁକିରି ତା ମନ୍ଥୁଛୁ ସେ ତା।
ସରକାର କିଛି ଦେବେ ବୋଲି କହିଛନ୍ତି?
ସରକାର କିଛି ଆଶା ରଖିଛୁ, କିଛି ସରକାର ଆମକୁ ସାହାଯ୍ୟ କରିବେ ବୋଲି।
ଆଚ୍ଛା, ଆଗରୁ ଯେବେ ସବୁ ଏମିତି ହଉଥାଏ ସେତେବେଳେ ସରକାର ସବୁ ଦଉଥିଲେ?
ଦେଇଥିଲେ, ଦେଇଥିଲେ ଆଗରୁ।
ଧାନ ଆପଣ ତ ଦେଖୁଛନ୍ତି, ସବୁ କ୍ଷତିକାରକ ଅଧିକ ହେଇଯାଇଛି। ଆଉ ଆମକୁ ଆଇରୁ କ'ଣ ମିଳିବ କି ନ ମିଳିବ ସେଇଟା ମଧ୍ୟ କିଛି କହିହେବନି। ଆଉ ଏମିତି ପରିସ୍ଥିତି ତ ହେଇଛି, ଆପଣ ତ ନିଜେ ଦେଖୁଛନ୍ତି, ଆଉ କହିବି କ'ଣ?
ଭିଜିଛି, ଶୁଖିଲା ପରେ କିଛି ବାହାରିବ?
ଶୁଖିଲା ପରେ ବି ତ ଗଜା ପାଲଟି ଗଲାଣି ପାଣି ଇଏ ହେଇକିରି, ଆଉ କ'ଣ ବାହାରିବ ତା ଦେହରୁ? କିଛି ବାହାରିବାର ମଧ୍ୟ ଆଉ ନାହିଁ। ସବୁ ମନ୍ଥିଲେ ସେ ଗୁଣ୍ଡ ହେଇଯିବ କି ତାକୁ କୁଆଡ଼େ ଛାଡ଼ିଲେ ବି ଯିବନି। ଏମିତି ପରିସ୍ଥିତି ହେଇଯାଇଛି।
ଗଜା ତ ସବୁ ମୂଳରୁ ଯେ ଆଖନେ ଏତା ପଞ୍ଜି ଗଦା ଭିତରେ ପାଣି। ଆମେ କରୁ କ'ଣ, ଖାଇବୁ କେମିତି, ରହୁ କେମିତି ଆମେ? ସବୁ ଗଦା ଯାକ ପାଣି।
ଆଗରୁ ଏମିତି କେବେ ହେଇଥିଲା?
ନାଇଁ, ହେଇଥିଲେ ଆମେ କହୁଥିଲୁ କି? ଆମେ ଏବେ ତ ଏମିତି ହେଲା।
ଗୋଟିଏ କି ଦୁଇଟି ଗାଁର ଏ ଦୃଶ୍ୟ ନୁହଁ, ଗଞ୍ଜାମ ଜିଲ୍ଲାର ସବୁ ଗାଁରେ, ସବୁ ପଞ୍ଚାୟତରେ ଏପରି ଦୃଶ୍ୟ ଦେଖିବାକୁ ମିଳୁଛି ଆଉ ଏପରି କରୁଣ କାହାଣୀ ଚାଷୀଙ୍କର ଶୁଣିବାକୁ ମିଳୁଛି। ବାଦପୁର ଗାଁର କ୍ୟାମରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।